ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ କୁଇଜ୍ କୋଶ୍ଚେନ୍ ଆଉ ଆନ୍ସର୍ ନେଇକି ଆସିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ କ'ଣ ତାହେଲେ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, କିଏ ଜିଭରେ ଚାଟି ଚାଟି ଖାଇଥାଏ? ଉତ୍ତର ହେଉଛି କୁକୁର। ପ୍ରଶ୍ନ, କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଅଛି? ଉତ୍ତର ହେଉଛି ଗଣ୍ଡା। ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛଟି କିଏ? ଉତ୍ତର ହେଉଛି କାକୁଡ଼ି। କେଉଁ ଜୀବଟିର ଚଳନ ଶକ୍ତି ନାହିଁ? ଉତ୍ତର ହେଉଛି ଉଦ୍ଭିଦ। ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ଉତ୍ତର ହେଉଛି କଦଳୀ। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? ପଞ୍ଜାବ। ଚା ଚାଷ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଚୀନ। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲିସି। ପାକିସ୍ତାନ ଭାରତଠାରୁ କେବେ ଅଲଗା ହୋଇଥିଲା? ଅଗଷ୍ଟ 14 ତାରିଖ। କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ନୀଲକୁରଞ୍ଜି ଫୁଲ 12 ବର୍ଷରେ ଥରେ ଫୁଟିଥାଏ। ଭାରତରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଭାରତରତ୍ନ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତହାଣ୍ଡି ବରଗଡ଼କୁ କୁହାଯାଏ। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଓଡ଼ିଶାର ବିହଙ୍ଗ ବିହାର ଚିଲିକାକୁ କୁହାଯାଏ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ। ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।